ଜଗସିଂହପୁରଜିଲ୍ଲାମୁଖ୍ୟ ଚିକିତ୍ସାଳୟରେ ଶିଶୁ ଏବଂ ମାତୃ ମୃତ୍ୟୁହାର ପୂର୍ଣ୍ଣ ନିରାକରଣ ଅଭିଯାନରେ ମା ଏବଂ ଶିଶୁ କିଟ୍ ପ୍ରସୂତି ମାମାନଙ୍କୁ ବଣ୍ଟନ କରାଯାଇଛି। ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରସନ୍ନ କୁମାର ମୁଦୁଲି, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସହ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ ପଣ୍ଡା ଯୋଗଦେଇ ଏହି କିଟ୍ ବଣ୍ଟନ କରିଥିଲେ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପରିଚାଳିତ ସମ୍ପୂର୍ଣ୍ଣ ସୁରକ୍ଷା କବଚ ମା ଏବଂ ଶିଶୁ କିଟ୍ ପ୍ରଦାନ କରିବା ଦ୍ୱାରା ଶିଶୁ ଓ ମାତୃ ମୃତ୍ୟୁହାର ରୋକିବା ଦିଗରେ ସହାୟକ ହେବ ବୋଲି ଡାକ୍ତର କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 36 ଜଣ ପ୍ରସୂତି ମାମାନଙ୍କୁ ଏହି କିଟ୍ ବଣ୍ଟନ କରାଯାଇଛି।
ଆକ୍ଚୁଆଲି ଏଇଟା ଆମର ଶିଶୁ ଏବଂ ମାତୃ ମୃତ୍ୟୁହାର ପୂର୍ଣ୍ଣ କରିବା ପାଇଁ ନିରାକରଣ ଅଭିଯାନ, ନାଁ ହେଉଛି ସମ୍ପୂର୍ଣ୍ଣା। ସମ୍ପୂର୍ଣ୍ଣା ହେଇଛି ପିଲାର ମାଆର ମୃତ୍ୟୁହାର କମାଇବା ପାଇଁ ସେମାନେ ଲକ୍ଷ୍ୟ। ଏଇ ଯେଉଁ ଆମର ସରକାରଙ୍କ ତରଫରୁ ଯେଉଁଟା ହେଇଛି, ଏଇଟା ଆକ୍ଚୁଆଲି ଆମର ଏଇ ବଡ଼ ବଡ଼ କିଟ୍ରେ ବ୍ୟାଗ୍ରେ ମିଳୁଛି। ସେ ବ୍ୟାଗ୍ରେ ମାଆର ବେନିଫିସିଆଲ ଜିନିଷ, ପିଲାର ମଧ୍ୟ ବେନିଫିସିଆଲ ଜିନିଷ। ମାଆର 5ଟି ବେନିଫିସିଆଲ ଇନଷ୍ଟ୍ରୁମେଣ୍ଟ, ପିଲାର ହେଉଛି 9ଟା ଇନଷ୍ଟ୍ରୁମେଣ୍ଟ, ଯିଏକି ଏଇ ଯେଉଁ ଡେଲିଭରି ପରେ ଗଲା ପରେ ଏମାନେ ତାକୁ ବ୍ୟବହାର କଲେ ସେ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ ରହିବେ, ମାଆର ବି ସୁସ୍ଥ ରହିବ, ପିଲା ମଧ୍ୟ ସୁସ୍ଥ ରହିବ।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।